ନମସ୍କାର। ଜେନ୍ ଜି କାହିଁକି ଏତେ ଡର? ଆସନ୍ତୁ ଜାଣିବା ଡରର ମୁଖ୍ୟ କାରଣ। ବନ୍ଧୁଗଣ, ଆଜିର କଥା ହେଉଛି ଜେନ୍ ଜିର। ବେଶ କିଛି ଦିନ ହେବ ସମସ୍ତଙ୍କ ମୁହଁରେ ଜେନ୍ ଜି। ଏଇ ଜେନ୍ ଜି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, କେହି ବ୍ୟବସ୍ଥା ବଦଳାଇବାକୁ ରାସ୍ତାକୁ ଓହ୍ଲାଇଛନ୍ତି, ଆଉ କେହି ସୋସିଆଲ ମିଡ଼ିଆରେ ନିଜ ସ୍ୱର ଉଠାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଜେନ୍ ଜି ଏବେ ଏକ ବଡ଼ ସ୍ୱତନ୍ତ୍ର ରାଜନୈତିକ ଶକ୍ତିରେ ପରିଣତ ହୋଇଗଲାଣି କି ନା ଜେନ୍ ଜିକୁ ନିଜ ସପକ୍ଷରେ ରଖିବା ପାଇଁ ରାଜନୈତିକ ଦଳମାନଙ୍କ ଭିତରେ ଆରମ୍ଭ ହୋଇଗଲାଣି ଦୌଡ଼? କାରଣ ଯୁବପିଢ଼ିର ସ୍ୱର ଏବେ କେବଳ ଆନ୍ଦୋଳନରେ ସୀମିତ ନାହିଁ, ଏହି ସ୍ୱର ରାଜନୀତିର ରଣନୀତିକୁ ମଧ୍ୟ ପ୍ରଭାବିତ କରୁଛି। ଆଉ ଏହି ଚର୍ଚ୍ଚା ଭିତରେ ଆସିଛି ବାହ୍ୟ ଶକ୍ତିର କଥା। ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଶ ବାହାରୁ ଯୁବପିଢ଼ିଙ୍କୁ ପ୍ରଭାବିତ କିମ୍ବା ଭ୍ରମିତ କରାଯାଉଛି କି? ବଡ଼ ପ୍ରଶ୍ନ। ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାରେ। ଆଉ ଏହି ଚର୍ଚ୍ଚା ମଧ୍ୟରେ ଜେନ୍ଜିଙ୍କୁ ନେଇ ବଡ଼ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଧୁଗଣ, ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଯୋଗ ଦେଇ ମୋହନ ମାଝୀ କହିଛନ୍ତି, ଯୁବପିଢ଼ି ବାହ୍ୟ ଶକ୍ତିର ପ୍ରଭାବରୁ ଦୂରେଇ ରହିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ଦେଶର ଯୁବଶକ୍ତିଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆରେ ଅପବ୍ୟବହାର, ନିଶାଦ୍ରବ୍ୟର କୁପ୍ରଭାବ ଏବଂ ବାହାର ଶକ୍ତିର ପ୍ରଭାବ ଯୁବପିଢ଼ିଙ୍କୁ ଭ୍ରମିତ କରିପାରେ। ସେପଟେ ସରକାରଙ୍କ ଭୁଲକୁ ଯିଏ ପ୍ରଶ୍ନ କରିବ, ତାଙ୍କୁ ଦେଶ ବିରୋଧୀ କହିବା କେତେ ଦୂର ଠିକ୍ ବୋଲି ବିରୋଧୀ ସରକାରଙ୍କୁ ପ୍ରଶ୍ନ କଲେଣି। ଜେନ୍ଜିକୁ ନେଇ ଏତେ ସବୁ ରାଜନୈତିକ ଦଳଙ୍କ ନଜର କାହିଁକି? କାରଣ ଯୁବପିଢ଼ି କେବଳ ଆନ୍ଦୋଳନରେ ମୁହଁ ନୁହେଁ, ଆଗାମୀ ଦିନର ଭୋଟର ମଧ୍ୟ, ଯାହାର ସଂଖ୍ୟା ଦେଶରେ 37 ଲକ୍ଷ, ଯାହା ସରକାରଙ୍କ ଗଢ଼ିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଉ ଏହି କାରଣରୁ ଜେନ୍ଜି ଏବେ ରାଜନୀତିର ହିଟ୍ ଟପିକ୍। ଧର୍ମେନ୍ଦ୍ର ମଧ୍ୟ ତାଙ୍କ ଭାଷଣରେ ଅଭିଯୋଗ କରିଥିଲେ କି କିଛି ଲୋକ ନୂଆ ପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସର ଦାବି, ଯନ୍ତର ମନ୍ତର ଘଟଣା ପରେ ଜେନ୍ଜିର ସମର୍ଥନ କଂଗ୍ରେସ ସହିତ ରହିଛି, ଆଉ ଆଗାମୀ ଦିନରେ ଏହାର ରାଜନୈତିକ ପ୍ରତିଫଳନ ବିଜେପି ଦେଖିବ ବୋଲି କହିଛି କଂଗ୍ରେସ ଦଳ। ତେବେ ଗୋଟିଏ କଥା ସ୍ପଷ୍ଟ, ଜେନ୍ଜି ଏବେ କେବଳ ଗୋଟିଏ ପିଢ଼ିର ନାଁ ନୁହେଁ, ଜେନ୍ଜି ଏବେ ରାଜନୀତିର ଗୋଟିଏ ବଡ଼ ଫ୍ୟାକ୍ଟର। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏବେ ଯୁବପିଢ଼ି ଉପରେ। ପିଏମ୍ ମୋଦିଙ୍କ ସୋସିଆଲ ମିଡ଼ିଆରେ ଯୁବପିଢ଼ିଙ୍କ ସହ ଯୋଡ଼ିବାର ରଣନୀତି କିମ୍ବା ମନ୍ତ୍ରୀମାନଙ୍କୁ ଜେନ୍ଜି ସହିତ ଅଧିକ ସକ୍ରିୟ ଭାବେ ଯୋଡ଼ିବାର ପ୍ରୟାସ, ସବୁଠି ଗୋଟିଏ କଥା, ଯୁବକଙ୍କ ସ୍ୱରକୁ ଅଣଦେଖା କରିହେବ ନାହିଁ। ଏତିକି ବେଳେ ପଛରେ ପଡ଼ିନାହାନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ସେ ମଧ୍ୟ ଜେନ୍ଜିଙ୍କ ଦାବିକୁ ଯଥାର୍ଥ ବୋଲି କହିବା ସହ ସେମାନେ ଦେଶ ବିରୋଧୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଆର୍ଏସ୍ଏସ୍ର ସହଯୋଗରେ ଚାଲୁଥିବା ସରକାର ଜେନ୍ଜିଙ୍କୁ ଦେଶଦ୍ରୋହୀ କହିବା ପରେ ଆର୍ଏସ୍ଏସ୍ର ମୁଖ୍ୟଙ୍କ ସମର୍ଥନ କ'ଣ ପାଇଁ? କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ମୋହନ ଭାଗବତ ଯେ ଆମେ ତୁମ ସହିତ ଅଛୁ? ଏହା ତାଳି ପକା କାମ ନୁହେଁ ତ? ବନ୍ଧୁଗଣ, ଜେନ୍ଜିକୁ ନେଇ ଏତେ ଚର୍ଚ୍ଚାରେ ମୂଳ କ'ଣ? ବିଗତ ଦିନର ଶ୍ରୀଲଙ୍କା ଦେଖିଥିଲା, ବାଂଲାଦେଶ ଦେଖିଥିଲା, ନେପାଳ ବି ଦେଖିଛି। ଏଣୁ ପୂର୍ବ କଥାରେ ଆମେ ଏ ବିଷୟରେ ଆଲୋଚନାରେ କିଛି ଲେଖିଥିଲେ କିଛି ହେବ ନାହିଁ। ଭାରତ ଏକ ଗଣତନ୍ତ୍ର ଦେଶ, ଏଠାରେ ଜେନ୍ଜିଙ୍କୁ ହିଟ୍ର ଆବଶ୍ୟକତା ଅଛି। କମେଣ୍ଟରେ ଅନେକ କଥା ଆମକୁ ଶୁଣେଇଥିଲେ, ବିଫଳ ହେବ ଭାରତରେ ଜେନ୍ଜିର ଆନ୍ଦୋଳନ। କିନ୍ତୁ ଆଜି ଆମେ ଏଇ ଆଲୋଚନାରେ ସେଇମାନଙ୍କୁ କହି ରଖିବାକୁ ଚାହୁଁଛୁ, ବନ୍ଧୁଗଣ, ଦେଖିଲେ ତ ବିଗତ ଦିନର ଭାରତର ଜେନ୍ଜିର ସଫଳତା, ଯାହା ପାଇଁ ସବୁ ରାଜନୈତିକ ଦଳ ଏବେ ଡହଳ ବିକଳ। ଆଉ ସେଇ ଦୌଡ଼ରେ ନିଜ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେଲେ। ମାତ୍ର କେତେଟା ଦିନରେ ସାମାଜିକ ଗଣମାଧ୍ୟମରେ ନିଜକୁ ଆସିବାକୁ ପଡ଼ିଲା। ଜେନ୍ଜିଙ୍କୁ ପ୍ରଧାନମନ୍ତ୍ରୀ କହିଲେ ହ୍ୟାଲୋ ଫ୍ରେଣ୍ଡସ୍। କେବଳ ସେତିକି ନୁହେଁ, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ବୁଝିଲେଣି ଜେନ୍ଜିର କ୍ଷମତା କେତେ। ସରକାର ଅଭିଜିତ ଦୀପକେଙ୍କୁ କାଠଗଡ଼ାକୁ ଟାଣିପାରନ୍ତି। ଆମେ ବି କହୁଛୁ, ଯିଏ ଦୁର୍ନୀତିରେ ଅଛି ତାଙ୍କୁ ଶାସ୍ତି ମିଳୁ। କିନ୍ତୁ ଅଭିଜିତ ଦୀପକେ ଭାରତର ଏକମାତ୍ର ଜେନ୍ଜିଙ୍କୁ ସରକାର ଅଟକାଇ ପାରିବେ, ଲକ୍ଷ ଲକ୍ଷ ଜେନ୍ଜିଙ୍କୁ ନୁହେଁ। ପୁଣି ଥରେ କହୁଛୁ, ଯାହାର ସଂଖ୍ୟା ଭାରତରେ 37 ଲକ୍ଷରୁ ଉର୍ଦ୍ଧ୍ୱ। ଏଇଥିପାଇଁ ତ ସବୁ ରାଜନୈତିକ ଦଳଙ୍କ ଲକ୍ଷ୍ୟ ଜେନ୍ ଜି। ହଁ ଆଜ୍ଞା, ଯାହା ସରକାର ଗଢ଼ିବାରେ ସକ୍ଷମ ହୋଇପାରିବ, ଭାଙ୍ଗିପାରିବ। ଆପଣଙ୍କ ମତ କ'ଣ? ଭାରତରେ ଜେନ୍ ଜି ନିଜର ସ୍ୱର ନା ବିଦେଶୀ ଶକ୍ତିଙ୍କ ଇଶାରାରେ ଥିବା ଏକ ବାହ୍ୟ ଶକ୍ତି? କମେଣ୍ଟରେ ଲେଖିବେ କ'ଣ ଆପଣଙ୍କ ମତ ଏବଂ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।